ଜୟ ଜଗନ୍ନାଥ ବନ୍ଧୁଗଣ, ରୋଷେଇ ଘର ବିଷୟରେ କିଛି ବାସ୍ତୁ ସିଦ୍ଧାନ୍ତ ତଥ୍ୟ। ଆପଣ ରୋଷେଇ ଘରେ ଯଦି ପଶ୍ଚିମ ମୁଖା ହୋଇ ରୋଷେଇ କରନ୍ତି କିମ୍ବା ଦକ୍ଷିଣ ମୁଖା ହୋଇ ରୋଷେଇ କରନ୍ତି, ରୋଷେଇ କରିବା ସମୟରେ ଆପଣଙ୍କ ମନ ଅସ୍ଥିର ହୁଏ, ମନକୁ ଚିଡ଼ିଚିଡ଼ା ଲାଗେ, ରୋଷେଇ କରିବାରେ ମନ ଲାଗେ ନାହିଁ। ଯେଉଁ ରୋଷେଇ କରନ୍ତି ସେଇ ରୋଷେଇର ସାମଗ୍ରୀ ବା ସେଇ ବ୍ୟଞ୍ଜନ ପାଇଁ ଗୃହରେ ସବୁବେଳେ ବିବାଦ ଲାଗି ରହେ, ସବୁବେଳେ ପାଟି ହୁଏ ଘରେ ଯେ ଯେଉଁ ଖାଦ୍ୟ କରିଛ ସେଥିରେ ସ୍ୱାଦ ନାହିଁ। ରୋଷେଇ ଘରେ ସବୁବେଳେ ପୂର୍ବ ଦିଗ ଏବଂ ଉତ୍ତର ଦିଗ ହେଇ ଆପଣ ରୋଷେଇ କଲେ ରୋଷେଇର ସ୍ୱାଦ ବଢ଼ିଥାଏ ଏବଂ ମନରେ ଆଗ୍ରହ ଉତ୍ସାହ ଲାଗିଥାଏ। କେବେ ବି ଚିଡ଼ଚିଡ଼ା ଲାଗେ ନାହିଁ କିମ୍ବା ମନରେ ଆଳସ୍ୟ ପରାୟଣ ରହେ ନାହିଁ। ଯିଏ ବି ପୂର୍ବ ଦିଗକୁ ଏବଂ ଉତ୍ତରକୁ ମୁଖ କରି ରୋଷେଇ କରୁଛି, ସେମାନେ ନିଶ୍ଚିନ୍ତ ଭାବରେ ଅନୁଭବ କରୁଥିବେ ଦିନ ମାନେ ତାଙ୍କ ପାଇଁ କାମ ଲାଗି ରହିଥିବ, ରୋଷେଇ ସବୁବେଳେ ଲାଗି ରହିଥିବ। ସେହିପରି ଯଦି ରୋଷେଇ ଘରଟି ବାୟୁ କୋଣରେ ଥାଏ, ଆପଣ ପଶ୍ଚିମ ମୁଖା ହେଇ କିମ୍ବା ଉତ୍ତର ମୁଖା ହେଇ ରୋଷେଇ କରୁଛନ୍ତି, ରୋଷେଇ ଘରୁ କେତେବେଳେ କାମ ସରିବନି, ଦିନ ମାନେ କିଛି ନା କିଛି କାମ ଲାଗିଥିବ।